ବିଳମ୍ବିତ ରାତିରେ ହଠାତ୍ ମାଡ଼ି ଆସିଲା ଅଦିନିଆ ବର୍ଷା। ତେଣୁ ଖରାଟିଆ ଚାଷରୁ ଅମଳ କରିଥିବା ଧାନକୁ ଜଣେ ଚାଷୀ ପାଲ ଘୋଡ଼ାଇବାକୁ ଯାଇଥିଲେ। ତେବେ ଏହି ସମୟରେ ଅଚାନକ ହୋଇଥିଲା ବଜ୍ରପାତ। ଆଉ ସେହି ବଜ୍ରପାତରେ ଚାଷୀଙ୍କର ଚାଲିଗଲା ଜୀବନ। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଧାତୁକ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ହଠାତ୍ ମାଡ଼ି ଆସିଥିଲା ବର୍ଷା। ତେଣୁ ଧାତୁକ ଗାଁର ମଙ୍ଗୁଳୁ ବାଗ ଓ ତାଙ୍କ ସହିତ ଅନ୍ୟ 4 ଜଣ ଚାଷୀ ମିଶି ଖରଟିଆ ଚାଷରୁ ଅମଳ କରି ରଖାଯାଇଥିବା ଧାନ ଖରିକୁ ଜରି ଘୋଡ଼ାଇବାକୁ ଯାଇଥିଲେ। ହେଲେ ଏତିକି ବେଳେ ଅଧିକ ଜୋରରେ ବର୍ଷା ହେବା ସହିତ ପବନ ସାଙ୍ଗକୁ ବଜ୍ରପାତ ହୋଇଥିଲା। ତେଣୁ ଚାଷୀମାନେ ଏକାଠି ହୋଇ ଏକ ଗଛ ମୂଳରେ ରହିଥିବା ବେଳେ ଅଚାନକ ସେଠାରେ ବଜ୍ରପାତ ହେବାରୁ ସମସ୍ତେ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ଜଣେ ଚାଷୀଙ୍କ ଚେତା ଫେରି ଆସିବାରୁ ସେ ସମସ୍ତଙ୍କୁ ଖୋଜାଖୋଜି କରି ଅନ୍ୟ 3 ଜଣଙ୍କୁ ଚେତାଶୂନ୍ୟ ଭାବରେ ପାଇଥିଲେ ବି ସେମାନେ ଜୀବିତ ରହିଥିଲେ। କିନ୍ତୁ ମଙ୍ଗୁଳୁ ବାଗଙ୍କର ମୃତ୍ୟୁ ହୋଇଥିବାର ଦେଖି ତାଙ୍କ ପରିବାର ଓ ପୁଲିସକୁ ଖବର ଦେଇଥିଲେ। ତେଣୁ ସକାଳୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ମୃତ ମଙ୍ଗୁଳୁ ବାଗ ଜଣେ ଗରିବ ଭାଗିଚାଷୀ ହୋଇଥିବାରୁ ତାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଚାଷ କାମ ଯାହାର ଆଜି ସେଟା କେଡ଼େ ଦୁଃଖ ତାହାର ହେଇଯାଇଛି। ଆଜି ଧାତୁ ଗାଁରେ ଜଣେ ଚାଷୀ ରବି ଧାନ କରିଥିଲା, ଖରାଟିଆ ଧାନ କରିଥିଲା ଏବଂ ରାତି 1:30 ବଜେ କାଳବୈଶାଖୀ ହେବାର ଦ୍ୱାରା ସେମାନେ ଧାନ ଖରିକି ଢାବି ଯିବାର ଲାଗି ଯାଇକିରି ବିଜୁଳି ଘଡ଼ଘଡ଼ି ମାରବାର ଦ୍ୱାରା, ଆଘାତ ହେବାର ଦ୍ୱାରା 3-4 ଜଣ ଥିଲେ, ସେ ଭିତରୁ ଜଣେ ମୃତ୍ୟୁବରଣ କଲା। ଏଇଟା ବହୁତ ଦୁଃଖର କଥା। ଏବଂ ସରକାରର ରିଲିଫ ଫଣ୍ଡରୁ ଯାହା ତ ଅଛି ଯେନ୍ଟା ପାଇବା ନ୍ୟାଚୁରାଲି ସେଟା ଠିକ କଥା, କିନ୍ତୁ ଆମର ଜିଲ୍ଲା କୃଷକ ସଂଘରୁ ଆମେ ଦାବି କରୁଛୁ ଯେ ଏଇ ପରିବାରକେ ସେ ଗୋଟେ ଭାଗଚାଷୀ ଆଏ, ଗରିବ ଲୋକ, ଆଉ ମୁଁ ଦାବି କରୁଛେ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ। ଏଇଟା ସରକାର ଠାନେ ମୋର ନିବେଦନ ଏବଂ ଦାବି।
ବଲାଙ୍ଗୀର ଜିଲ୍ଲାରୁ ପଲସୀ ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।